କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ ଥାନା ରଢ଼ା ଓ ପାରିଗଡ଼ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି। କୁମ୍ବିଂ ଅପରେସନ ବେଳେ ବହୁ ମାଓ ସାମଗ୍ରୀ ଜବତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଗତକାଲି କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ରଢ଼ା ଓ ପାରିଗଡ଼ ଜଙ୍ଗଲ ପାହାଡ଼ରେ ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିବା ସହ ବିସ୍ଫୋରକ, ଟର୍ଚ୍ଚ, ମେଡିସିନ, ତାର, ଟିଫିନ୍ ବୋମା ଆଦିକୁ ଜବତ କରିଛନ୍ତି। କୁମ୍ବିଂ ଅପରେସନର ସୁରାକ ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଅନୁମାନ କରାଯାଉଛି। ଗତ 13 ତାରିଖରେ ତୁମୁଡ଼ିବନ୍ଧ ଅଞ୍ଚଳର ଲିଙ୍ଗରମାହା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ 4 ବନ୍ଧୁକ ସମେତ ଔଷଧ ଓ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ ଥାନା ରଢ଼ା ଓ ପାରିଗଡ଼ ଜଙ୍ଗଲର ମାଓ କ୍ୟାମ୍ପ ଠାବ ହୋଇଛି। କୁମ୍ବିଂ ଅପରେସନ ବେଳେ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗତକାଲି କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ରଢ଼ା ଓ ପାରିଗଡ଼ ଜଙ୍ଗଲ ପାହାଡ଼ରେ ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିବା ସହ ବିସ୍ଫୋରକ, ଟର୍ଚ୍ଚ, ମେସିନ୍, ତାର, ଟିଫିନ୍ ବୋମା ଆଦି ଜବତ କରିଛି ପୋଲିସ। କୁମ୍ବିଂ ଅପରେସନର ସୁରାକ ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଅନୁମାନ କରାଯାଉଛି। ଗତ 13 ତାରିଖରେ ତୁମୁଡ଼ିବନ୍ଧ ଅଞ୍ଚଳର ଲିଙ୍ଗରମାହା ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ 4 ବନ୍ଧୁକ ସମେତ ଔଷଧ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ। ସଞ୍ଜୟ, ଯାହାକି ସୂଚନା ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟପଡ଼ା ଥାନା ରଢ଼ା ଓ ପାରିଗଡ଼ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଥିବା ସୂଚନା ମିଳିଛି, ତ କ'ଣ ରହିଛି ଅପଡେଟ୍ ସୂଚନା ଏବଂ କ'ଣ କ'ଣ ସାମଗ୍ରୀ ସବୁ ଜବତ ହୋଇଛି ସଞ୍ଜୟ?
କାଦମ୍ବରୀ, କନ୍ଧମାଳ ଜିଲ୍ଲାର ଯେଉଁ ରହିଛି କୋଟଗଡ଼ ଥାନା ପାରିଗଡ଼ ଏବଂ ଯୋଉ ଅରା ଜଙ୍ଗଲରୁ କାଲି ସନ୍ଧ୍ୟା ବେଳେ ସିଆରପିଏଫ ଯବାନ ମାନେ କମିଂ ଅପରେସନ କରୁଥିବା ବେଳେ ବହୁ ମାଓ ସାମଗ୍ରୀ ଜବତ ହେଇଛି। ଯାହା କହିବାକୁ ଗଲେ ମାଓ ସାମଗ୍ରୀରେ ରହିଛି ବନ୍ଧୁକ ରହିଛି, କଣ୍ଟେନର ରହିଛି, ବହୁ ବିସ୍ଫୋରକ ସାମଗ୍ରୀ ରହିଛି ଏବଂ ଟାବଲେଟ, ପୋଷ୍ଟର, ବ୍ୟାନର ମଧ୍ୟ ରହିଛି। ଯାହା ଆମ ପାଖରେ ସୂଚନା ଅଛି, 2-3 ଦିନ ପୂର୍ବରୁ ଜଣେ ମାଓବାଦୀଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିଲା ତୁମୁଡ଼ିବନ୍ଧ ଅଞ୍ଚଳରୁ। ତାପରେ ପରେ କମିଂ ଅପରେସନକୁ ଜୋରଦାର କରିଛି କନ୍ଧମାଳ ପୋଲିସ।
ସଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି କୁମ୍ବିଂ ଅପରେସନ ବେଳେ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଯାହାକି ସୂଚନା ମିଳିଛି କୁମ୍ବିଂ ଅପରେସନରେ ସୁରାକ ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଅନୁମାନ କରାଯାଉଛି, ତ ପାଖାପାଖି କେତେ ମାଓବାଦୀ ଥିବାର ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ କେକେବିଏନ୍ ମାଓ ସଂଗଠନ ବା କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଏବଂ ବୌଦ୍ଧ ଯେଉଁ ମାଓ ସଂଗଠନ ରହିଛି, କେକେବିଏନ୍ ମାଓ ସଂଗଠନ କନ୍ଧମାଳ ଜିଲ୍ଲାରେ ସେ କାମ କରୁଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ରାୟଗଡ଼ାରେ ଯେଉଁ ରହିଛି, ରାୟଗଡ଼ା ଏବଂ କନ୍ଧମାଳ ବର୍ଡରରେ ରହିଛନ୍ତି ବିଜିଏନ୍ ସଂଗଠନ ବାସଧାରା, ଘୁମୁସର, ନାଗାବଳୀ ଡିଭିଜନ ର ବହୁ ସେଠି ବହୁ ଜଣ ମାଓବାଦୀ ସାମିଲ ରହିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ସହଯୋଗ କରୁନଥିଲେ ମଧ୍ୟ ଆନ୍ଧ୍ର ଏବଂ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ବହୁ ଝିଅ ମଧ୍ୟ ସେଠାରେ ସାମିଲ ହେଇଥିବା ଯାହା ଜଣାପଡିଛି। ଏବଂ କାଲିର ଯୋଉ ଘଟଣା ଯାହା କହିପାରିବା ଆମେ, ନିଶ୍ଚିତ ଭାବରେ ଗୋଟିଏ ମାଓ ସଂଗଠନରେ 10ରୁ 12 ଜଣ ମାଓବାଦୀ ହିଁ ରହିଥାନ୍ତି।
ନିହାତି ଭାବେ ସଞ୍ଜୟ, ଯାହାକି ଆପଣ କହିଲେ କି ଗୋଟିଏ ସଂଗଠନରେ 10ରୁ 12 ଜଣ ମାଓବାଦୀମାନେ ରହିଥାନ୍ତି ଏବଂ ତାଙ୍କଠାରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଜବତ ହୋଇଛି ଏବଂ ଗତକାଲି ଗୋଟିଏ ସ୍ଥାନରେ ଏତେ ମାଓବାଦୀ ମଧ୍ୟ, ଏତେ ଜଣ ମାଓବାଦୀ ରହିଥିଲେ, ତ ସେମାନେ କିଛି ନୂଆ ଯୋଜନା ବିଷୟରେ ଆଲୋଚନା କରୁଥିଲେ, ନୂଆ ଯୋଜନା କିଛି ଆୟୋଜନ କରିବା ପାଇଁ ସେଠାରେ ବୈଠକ ବସିଥିଲା, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ସଞ୍ଜୟ?
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ହେଲା, ଏକ ବର୍ଷ ମଧ୍ୟରେ, ଗୋଟେ ବର୍ଷ ମଧ୍ୟରେ ସୁଡ୍ରୁକୁମ୍ପାରେ 4ରୁ 5 ଜଣ ମାଓବାଦୀଙ୍କୁ ହତ୍ୟା କରାଯାଇଥିଲା, ପୋଲିସ ପକ୍ଷରୁ ହତ୍ୟା କରାଯାଇଥିଲା। ତାପରେ ପରେ ମଧ୍ୟ ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ବହୁ ଯୋଉ ମାଓ କ୍ୟାମ୍ପ ରହିଛି ସେଗୁଡାକ ଧ୍ୱଂସ କରାଯାଉଛି। ଏବଂ କନ୍ଧମାଳ ଜିଲ୍ଲାର କାଲି ଯୋଉ ଘଟଣା ଘଟିଲା, 2 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା କି ଯେ ଜଣେ ମାଓବାଦୀକୁ ପୋଲିସ ଗୁଳି କରି ହତ୍ୟା କରିଥିଲା ଏବଂ ଏନକାଉଣ୍ଟରରେ ଜଣେ ମାଓବାଦୀ ମରିଥିଲା। ତ ତାପରେ ପରେ ନିଶ୍ଚିତ ଭାବରେ ସେମାନେ ଏକ ବଡ ଧରଣର ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ତାଙ୍କ ମାଓବାଦୀ ସଂଗଠନକୁ ସୁଦୃଢ କରିବେ।
ଏବଂ ପୋଲିସକୁ ଭୟଭୀତ କରିବେ ଏବଂ ତାଙ୍କର ପତିଆରା ଜମେଇବେ। ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ନିଶ୍ଚିତ ଭାବରେ ସେମାନେ ଗୋଟେ ବଡ ଧରଣର ଚିନ୍ତା କରୁଥିଲେ ଯେ କଣ କରିବା ପାଇଁ, ଆଗାମୀ ଦିନରେ କଣ ଗୋଟେ ରଣନୀତି ସେମାନେ ଆପଣାଉଥିଲେ ଯେ କେମିତି ପୋଲିସକୁ ଚ୍ୟାଲେଞ୍ଜ ଦେବା।
ନିହାତି ଭାବେ ସଞ୍ଜୟ, ଯାହାକି ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ କି 13 ତାରିଖରେ ତୁମୁଡ଼ିବନ୍ଧ ଅଞ୍ଚଳରେ ମଧ୍ୟ ଲିଙ୍ଗିରିମା ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଜଣେ ମହିଳା ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଗତକାଲି ମଧ୍ୟ ମାଓ କ୍ୟାମ୍ପ ଠାବ ହୋଇଛି। ତ ଧୀରେ ଧୀରେ ଲାଲ ବାହିନୀ ସକ୍ରିୟ ହେଉଥିବା ସୂଚନା ମିଳିଛି କି? ସେ ବିଷୟରେ ଆମେ ଆଶା କରିପାରିବା କି?
ହଁ, ନିଶ୍ଚିତ ଭାବରେ ବହୁ କିଛି ଦିନର ବ୍ୟବଧାନ ପରେ ପୁଣି ମାଓ ସଂଗଠନ ସକ୍ରିୟ ହେଇଛି କନ୍ଧମାଳ ଜିଲ୍ଲାରେ। ପୂର୍ବରୁ ଦେଖନ୍ତୁ, କଞ୍ଜାଲଗୁ ଯୋଉ ଅଛି ବାଲିଗୁଡା ଅଞ୍ଚଳରେ, ସେଠି ଆମ୍ବୁଶ ପକେଇ ପୋଲିସକୁ ଟାର୍ଗେଟ କରିଥିଲେ ମାଓବାଦୀ ମାନେ। ତାପରେ ପରେ କିଛି ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିଥିଲେ ମାଓବାଦୀ ଏବଂ ପରେ ଯେତେବେଳେ କମିଂ ଅପରେସନକୁ ଜୋରଦାର କରାହେଲା ଏବଂ କିଛି ମାଓବାଦୀଙ୍କୁ ଗୁଳି କରି ହତ୍ୟା କରାଗଲା, ସେଇଠୁ ସେମାନେ ବୋଧେ ସଂଗଠନକୁ ସୁଦୃଢ କରିବା ପାଇଁ ପୁଣି ଥରେ ଲାଲ ବାହିନୀ ପତିଆରା ଜମେଇବାରେ ଲାଗିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କୁ ନେଇ ମାଓବାଦୀରେ ଭର୍ତ୍ତି କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିପାରୁନଥିବାରୁ ସଂଗଠନଟାକୁ ବିସ୍ତୃତ ଭାବରେ ଲମ୍ବା ବଡ କରିପାରୁନାହାନ୍ତି।
ସଞ୍ଜୟ, ଆଜି ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି କି? ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ହଁ, ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ସମସ୍ତ ଜାଗାରେ, ଯେପରି କନ୍ଧମାଳର ରହିଛି ମାଓ ପ୍ରବଣ ଅଞ୍ଚଳ କଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡା ଏବଂ ଗୋଛାପଡା, ଫିରିଙ୍ଗିଆ ଅଞ୍ଚଳରେ ନିଶ୍ଚିତ ଭାବରେ କୁମ୍ବିଂ ଅପରେସନକୁ କନ୍ଧମାଳ ପୋଲିସ ଜୋରଦାର କରିଛି ଏବଂ ବହୁ ମାଓ କ୍ୟାମ୍ପ ମାନେ ମଧ୍ୟ ଧ୍ୱଂସ କରୁଥିବା ଯାହା ନଜର ହେଇଛି। ଆଜି ଅନ୍ୟ ପ୍ରକାର କହିବାକୁ ଗଲେ ଦାରିଙ୍ଗବାଡ଼ିରେ ମଧ୍ୟ ପୋଷ୍ଟର ଏବଂ ବ୍ୟାନର ମାରି ମାଓବାଦୀ ମାନେ ଆତଙ୍କିତ କରିବାକୁ ଲୋକମାନଙ୍କୁ ଚାହୁଁଛନ୍ତି। ଆଜି ମଧ୍ୟ ମରାଯାଇଛି ସେଠାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ଆମ ପାଖରେ କିଛି ପହଞ୍ଚି ପାରିନାହିଁ। ଯାହା କହିବାକୁ ଗଲେ ସେମାନେ ଯୋଉ ଭୋଟ ଅଛି, ଆଗକୁ ଯୋଉ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଏସବୁ କାମ କରୁଥିବା ଜଣା ପଡୁଛି।
ସଞ୍ଜୟ, ଯାହାକି ଟିକେ ପୂର୍ବରୁ ଆପଣ କହିଲେ କି ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ମରାଯାଇଛି, ତ କେଉଁ କେଉଁ ଜାଗାରେ ପୋଷ୍ଟର ବ୍ୟାନର ମରାଯାଇଛି ଏବଂ ସେଠାରେ କ'ଣ ଉଲ୍ଲେଖ ରହିଛି?
ହଁ, ନିଶ୍ଚୟ ଦାରିଙ୍ଗବାଡି ଅଞ୍ଚଳର କିଛି ଜାଗାରେ ଆଜି ବ୍ୟାନର ମରାଯାଇଛି ଏବଂ ସେଠାରେ ଲେଖାଯାଇଛି ଯେ ଯେଉଁ ଭୋଟକୁ ବର୍ଜନ କରିବା ପାଇଁ ମଧ୍ୟ ଲେଖାଯାଇଛି ଯେ ରାଜ୍ୟ ସରକାରଙ୍କ ଏଗେନଷ୍ଟରେ ବହୁ ଜିନିଷ ସେଠାରେ ଲେଖାଯାଇଥିବା ଯାହା ସୂଚନା ଅଛି, କିନ୍ତୁ ପୁରା ସୂଚନା ଆମ ପାଖକୁ ମିଳିପାରିନାହିଁ। ଚେଷ୍ଟା କରୁଛୁ ସୂଚନାଟା ଆମେ ଆଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।